ଜନନୀ, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ୍ଟି ତ ଆରମ୍ଭ କରିବା, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ସ୍କୁଲ ଛୁଟି, ତିନି ଜଣ ଯାକ ପୁରା ମାନେ ନିଦରେ ଶୋଇଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ବି ଶୋଇପଡ଼ିଛି ଏପଟେ। ବାବା ଋଷି ବାବା ଆମର ପୁରା ନିଦ। ପାପୁଲୁ, ପାପୁଲୁ, ଉଠା ହବନି କି ଆଜି? 9ଟା ବାଜିଲାଣି। ମୁଁ 3 କହିବି, ତୁ ଉଠିକି ବସିଥିବୁ, ହେଲା? 3 ଯାଏଁ, 3 କହିବି, ଉଠିକି ବସିଥିବୁ। 1, 1 ହେଇଗଲା, 2, ଗୁଡ୍ ବୟ। ଚାଲ, 9ଟା ବାଜିଲାଣି। ନୋ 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 ନୋ, ଆଉ ନୁହଁ, ଆଉ ନୁହଁ, ଉଠ ଉଠ, ବେଗ ଉଠ। ଋଷି ବାବୁ ଆମର ଉଠିଗଲେ। ରିଚୁ ଉଠ, ଉଠ ରିଚୁ ଉଠ। ଶୁଭିଲା କି ନାହିଁ? ଦେଖିଆ ଟିକେ ମୁହଁ, ଦେଖିଆ, ଦେଖିଆ, ଦେଖିଆ ଟିକେ। ଯା ମୁହଁ ଧୋଇବ ଯା, ଉଠ। ଇଏ କ'ଣ ପୁଣି ଏଠି ଶୋଇପଇଲେ? ଚାଲନ୍ତୁ ତାଙ୍କୁ ଉଠେଇକି ଗାଧେଇକି ବ୍ରସ୍ କରେଇକି ତାପରେ ସେଠୁ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ବ୍ଲଗ୍ ହେଇନଥିଲା, ଏବେ ଆସିକି ସନ୍ଧ୍ୟା 6ଟା ବାଜିଲାଣି। ବାବୁ ଆମର ଚାଲିଲେ, ତାଙ୍କର 6:30ରେ ଟ୍ୟୁସନ୍ ଅଛି, ସେ ଟିକେ ଯିବ। ଆସନ୍ତୁ ଯିବା। ଆଜି ଢେଙ୍କାନାଳରେ ଉତ୍କଳ ଦିବସ ପାଳନ ହେଉଛି। ସମସ୍ତେ ତ ଜାଣିଥିବେ ଆଜି ଉତ୍କଳ ଦିବସ, ଏପ୍ରିଲ ଫୁଲ୍ ନା? ଚାଲନ୍ତୁ ଆଜି ଏନ୍ଜୟ କରନ୍ତୁ। ମିନି ଷ୍ଟାଡ଼ିୟମରେ ହେଉଛି ଢେଙ୍କାନାଳରେ ଉତ୍କଳ ଦିବସ। ଋଷିକି ଛାଡ଼ିବି, ରିଚାକୁ ନେଇକି ଆସିବି, ତାପରେ ଯିବୁ କୁଆଡ଼େ? ଯିବୁନୁ? ଓକେ, ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ। କୁଆଡ଼େ ଯିବା? କ'ଣ ପାଇଁ ବୁଲି? ମୋ ମାସ୍କକୁ ତୋ ଡ୍ରେସ୍ ମ୍ୟାଚ୍ ହେଉଛି। କୁଆଡ଼େ ଯିବା କହନି? ଚାଲନ୍ତୁ ଆପଣମାନେ ଆମ ସାଙ୍ଗରେ ମିନି ଷ୍ଟାଡ଼ିୟମକୁ।
ଆମେ ଆସିଗଲୁ ମିନି ଷ୍ଟାଡ଼ିୟମ। ଏଇଟା ଆସିବ ମିନି ଷ୍ଟାଡ଼ିୟମର ଗେଟ୍।
ତାପରେ ଆସିବ ତାର ଫଙ୍କସନ୍।
ଆରେ ଆସିଲା ଗେଟ୍।
ଆସିବା ଆସିବା, କର ନାହିଁ ତୁମେ ଚିନ୍ତା।
ଏଇଟା ହଉଛି ଆମ ମିନି ଷ୍ଟାଡ଼ିୟମ।
ଭିତରେ ତ ଜାଗା ନାହିଁ, ଗାଡ଼ିରେ ଅଛି।
ଆପଣମାନଙ୍କର କିନ୍ତୁ ଓଡ଼ିଶାର ଅବସ୍ଥା କ'ଣ?
ମୋବାଇଲ ଚାର୍ଜ ନାହିଁ, ଯାଉଛି ମୋବାଇଲ।
ଏଠି ରହିଛି
ସେ ଆସୁଛି ଉତ୍କଳ ଦିବସ ଏନ୍ଜୟ କରିବାକୁ ନା? ଏପ୍ରିଲ ଫୁଲ।
5% ପପୁଲେସନ।
ଫୁଲ ଏ ଆଜି ଏପ୍ରିଲ 1 ଆଜି।
ଏଠି ରହିଛି ଏକତ୍ରିତ ହେବା। ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ବହୁତ ବହୁତ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ନିବେଦନ ରଖିବେ ଆଜିର ମୁଖ୍ୟ ଅତିଥି।
ମଞ୍ଚାସୀନ ଅତିଥି, ଆମର ପ୍ରିୟ ବିଧାୟକ ଏବଂ ମୋର ରାଜନୈତିକ ଗୁରୁ ସୁଧାରଣୀ। ଆମ କଳା ହେଉଛି ଉତ୍କର୍ଷ କଳା, ତେଣୁ ତ ହେଉଛି ଏହାର ନାମ ଉତ୍କଳ।
ମୁଖ୍ୟ ବକ୍ତା ଯିଏ ଆମର ରହିଲେ, ସେ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ବି ମଧ୍ୟ ଓଡ଼ିଶାର ଯେଉଁ ଇତିହାସକୁ ଆଜ୍ଞା।
ଦେଖନ୍ତୁ, ରିଚା ବର୍ତ୍ତମାନ କାନ୍ଦୁଛି।
ମୁଁ କାନ୍ଦୁନି।
କାନ୍ଦୁଛି।
ଦେଖ, ମୁଁ କାନ୍ଦୁଛି।
Smile please. କରିଲି ବା। ରିଚା, ତୁ ଫଙ୍କସନ୍ କେତେ ଏନ୍ଜୟ
ସତ୍ୟ, ସତ୍ୟ, ସତ୍ୟ ସାହୁ।
ମୁଁ ଦେଖିଛି କି କେବେ? ଖାଲି ତ ସମସ୍ତେ ଖାଲି ସ୍ପିଚ୍ ଦଉଥିଲେ, ସ୍ପିଚ୍।
ଝଙ୍କର ସରଳ ମାଗୋ ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ। ପ୍ରଭୁ, ଆମର ଭାରତକୁ ଉତ୍କଳ ଜନନୀ ହିସାବରେ ଆମେ ପରିଣତ କରିଛେ। ହେଲେ ସର୍ବପ୍ରଥମେ ଆଜି ଟିକେ ବାବାଙ୍କୁ ପଦାରେ ଡାକିଦେବା। ଜୟ ଜୟ ବାବା।